ସ୍ୱାଗତ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୁରୁ ପୂର୍ଣ୍ଣିମା, କ'ଣ କ'ଣ ଚାଲିଛି ଘରେ ଆମର, ଚାଲନ୍ତୁ ଦେଖିବା। ଠାକୁର ପୂଜା ଚାଲିଛି। ଗୁରୁ ପୂର୍ଣ୍ଣିମା, ବୋଉ ତାର ସକାଳୁ ପୂଜା ଅର୍ଚ୍ଚନା ଚଲେଇଛି। ପୂଜା ଆଜି ଗୁରୁ ପୂର୍ଣ୍ଣିମା ପାଇଁ ଘରର ଅଗଣାରେ କଳସୀଟେ ବଇଛି। ଫୁଲ ତୋଳୁଛନ୍ତି। ଦୁଆର ମୁହଁରେ ଫୁଲ ଦିଆହେଉଛି। ଏଠି ଦିଆହେଇଗଲା, ସବୁ ଦୁଆର ମୁହଁରେ ଏଇନା ଦିଆହବ। ଏଠି ଆମ ଝିଆରୀ ବଇଛି। ଇଏ ଆମ ଝିଆରୀ ବଇଛି। ବାହାର ପଟ ଭିଉ ଟିକେ ଦେଖିଦିଅନ୍ତୁ, କେମିତି ଅଛି ସବୁ। ଏଠି ରୋଷେଇବାସ ପାଇଁ ଚାଉଳ ଧୁଆ ଚାଲିଛି, ଭାତ ବସିବ। କୋଡ଼ିଟା ଦେଖିବା, ବାରି ଟିକେ ସଫା ହବ ତ। ହାତ କୋଡ଼ି ଟିକେ ଦେଖିବା। ଏସବୁ ଆମର ଷ୍ଟୋର ରୁମ୍ ଏଇଟା। ହାତ କୋଡ଼ିଟା କୁଆଡ଼େ ଗଲା? ଏଇଠି ସାଙ୍ଗମାନେ ଥୁଆ ହେଇଛି ହାତ କୋଡ଼ି, ଏ ଭିତରେ ଥୁଆ ହେଇଛି ଦେଖ ଏଇଠି। ଏଇଟା ହାତ କୋଡ଼ିରେ ନା ବାରି ଟିକେ। ଚାଲ କହିବୁ କୋଉଟା କୋଉଟା କାମ ହବ, ବାରି କହିବୁ ଚାଲ। ସାଙ୍ଗମାନେ, ଏଇ ମାଟି ମକା ଗଛରେ ଯୋଉ ଲାଗିଛି, ସେଥିରେ ମାଟି ଦିଆହବ ନା।
ଏଇଟା ପଡ଼ିବ, ଏଇଟା ଏଇଟା କେବଳ ଟିକେ। ଗୋଟେ ଲମ୍ବା ବାଡ଼ି କରିବା। ଗଛ ପଡ଼ିଛି ନା, ପଡ଼ିବ ସେଇଠି ଗୋଟିଏ ଅଛି ଗୋଡ଼ ପଟେ କନି ଫୁଟିବ ପଡ଼ିବ।
କ'ଣ ହେଇଛି ଗଛ ପତ୍ର ଟିକେ ଦେଖିଦବା। ଜହ୍ନି ଗଛ ଗୁରା ମାଡ଼ିଛି। ଏଠି ଡାଳିମ୍ବ ଗଛଟା। ସବୁ ମକା ଗଛ ଲାଗିଛି। ମକା ଏପଟେ ଅଛି, ଆମର ଭେଣ୍ଡି ଗୁରା ଅଛି। ଏଠି ବାଇଗଣ ଗୋଟେ ହେଇଥିଲା, ତୋଳା ହେଇଯାଇଛି ନା ବାଇଗଣ ଗଛ। କୁନ୍ଦୁରି ଆଳୁ ଭଜା, ଆଳୁ ଗୁରା ଥୁଆ ହେଇଛି, କିଛି କଟାକଟି ହେଇନି ନା। ଓ ହଉ, ଆଜି ଆଳୁ ଭଜା ହବ ନା। ରାଗୁଛି କାହିଁକି?